ହାଇ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି କୋଡ଼ିଂ ଡିକୋଡ଼ିଂର ଆମେ ସେକେଣ୍ଡ କ୍ଲାସ୍ଟା କରିବା। ଏଇଟା ଗୋଟେ ମେନ୍ସ ଲେଭେଲର କ୍ୱେଶ୍ଚନ୍। କ'ଣ ଦେଲା କ୍ୱେଶ୍ଚନ୍ଟା? ଇନ୍ ଏ ୱାଲ୍ କ୍ଲକ୍ ଯେ କ'ଣ star means either the hour or the minute hand of the clock is at 7, ଆଉ plus means either the hour or the minute hand of the clock is at 6, question mark means either the hour or the minute hand of the clock is at 10, exclamatory means either the hour or the minute hand of the clock is at 5, greater than means either the hour or the minute hand of the clock is at 2, less than means ହେଲା, sorry, ହଁ ଏଟା greater than means, less than means ହେଲା either the hour or the minute hand କ'ଣ of the clock is at 8। ତେଣୁ ଆମେ ଏଟା କରିବା। ତେଣୁ ଆମେ ଫାଷ୍ଟ ଗୋଟେ ଆମର କ'ଣ ଯୋଉ କ୍ଲକ୍ଟା, କ୍ଲକ୍ ଗୋଟେ ବାଗେଇବା। କ୍ଲକ୍ ଏଇଟା ଆମର କେତେ? 12ଟା, ଏଇଟା ଗୋଟେ, ଏଇଟା ଦୁଇଟା, ଏଇଟା ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା। ଏଇଟା ହେଲା ଆମର କ'ଣ ଗୋଟେ ୱାଲ୍ କ୍ଲକ୍ ହେଇଗଲା। ତାପରେ ଦେଲା ଯୋଉ ନୋଟ୍ ଦେଲା, ନୋଟ୍ କ'ଣ ଦେଲା? The first symbol represents the hour and the second symbol represents the minute hand, that is star Hutch means 7:25, 7:25। ତେଣୁ ଫାର୍ଷ୍ଟ ଆମେ କ'ଣ କରିବା ଦେଖ, ଫାର୍ଷ୍ଟ ଦେଖ ଷ୍ଟାର ମାନେ କ'ଣ ଦେଇଛି? 7। ତେଣୁ ଆମେ 7 ଲେଖିଦେବା ଷ୍ଟାର 7। ତେଣୁ ଏଇଠି ମୁଁ ଲେଖିଦେଲି ଷ୍ଟାର 7 ଷ୍ଟାର। ତାପରେ ପ୍ଲସ୍ ଦେଇଛି କ'ଣ ଆମର କେତେରେ ଦେଇଛି? 6ରେ ଦେଇଛି। ତେଣୁ 6ରେ ଲେଖିଦେଲି ପ୍ଲସ୍। ତାପରେ ଆମର କ୍ୱେଶ୍ଚେନ୍ ମାର୍କ ଦେଇଛି କ'ଣ? 10। ତେଣୁ କ୍ୱେଶ୍ଚେନ୍ ମାର୍କ ଲେଖିଦେଲି 10 କ୍ୱେଶ୍ଚେନ୍ ମାର୍କ। ନେକ୍ସଟ ଆମର ଏକ୍ସକ୍ଲାମେଟୋରୀ ଦେଇଛି କ'ଣ? 5। ଏକ୍ସକ୍ଲାମେଟୋରୀ ହେଲା 5, ଏକ୍ସକ୍ଲାମେଟୋରୀ ହେଲା 5। ନେକ୍ସଟ ଆମର ଏଟା ଗ୍ରେଟର ଦ୍ୟାନ୍ ମିନ୍ସ ଦେଇଛି କ'ଣ? Either the hour or the minute hand. Greater than କେତେ ଦେଇଛି? 2। 2ଟା ଦେଇଛି କ'ଣ? ଗ୍ରେଟର ଦ୍ୟାନ୍। ଆଉ ଲେସ୍ ଦ୍ୟାନ୍ଟା କେତେ ଦେଇଛି? ଲେସ୍ ଦ୍ୟାନ୍ ଦେଇଛି hour minute on the hand clock is at 8। କ'ଣ ଲେଖା ହବ ଏଟା? Less than. ବୁଝିହେଲା? ଏଇଟା ମୁଁ ସବୁ ଦେଇଦେଲି। ତାପରେ ଆମର ତ ଘଣ୍ଟା ଜାଣିଛ ଯେ ଆମର ଗୋଟେ କ'ଣ ଛୋଟ ଘଣ୍ଟା, ଗୋଟେ ବଡ଼ ଘଣ୍ଟା। ଧର ଏଇଟା ଯଦି ଏଇଭଳିଆ ହେଲା କ'ଣ ଆମର ଘଣ୍ଟାଟା, ଏଇଟା ହେଲା ଆମର ଘଣ୍ଟାଟା। ବୁଝିହେଲା? ନେକ୍ସଟ ଆମର ଦେଲା note, the first symbol represent the hour hand and the second symbol represent the minute hand. First ସିମ୍ବଲଟା କ'ଣ ହେଲା? ଆୱାର ହ୍ୟାଣ୍ଡ। ସେକେଣ୍ଡ ସିମ୍ବଲଟା ହେଲା minute hand, that is star. Hour କ'ଣ ଏକ୍ସକ୍ଲାମେଟୋରୀ ଷ୍ଟାର ମାନେ ମତେ କୁହ, ଷ୍ଟାର ମାନେ କୋଉଟା? ଷ୍ଟାର ହେଲା 7ଟା, ତେଣୁ 7ଟା। ତାପରେ ଆୱାର ଆଉ ସେକେଣ୍ଡ ହ୍ୟାଣ୍ଡଟା କ'ଣ ଦେଲା? ମିନିଟ୍। ତେଣୁ ଏକ୍ସକ୍ଲାମେଟୋରୀ ଦେଖ କୋଉଠି? ଏଇଠି। ମାନେ ଏଇଟା କ'ଣ? ଏଇଟା ଆମର 5, 10, 15, 20, 25। ତେଣୁ ଷ୍ଟାର ହଚ୍ ମାନେ କ'ଣ? 7:25 ବା ଇକ୍ୱାଲ ଟୁ ଷ୍ଟାର ଆମର କ'ଣ ଏକ୍ସକ୍ଲାମେଟୋରୀ। ଏଇଟା ମାନେ ଦେଇଛି 7:25। ବୁଝିହେଲା ଏଇଟା? ତାପରେ in case of duration, duration ମାନେ ବୁଝିପାରୁଛ ତ? ଏତିକିରୁ ଏତେଟା, 2ଟାରୁ 4ଟା, 3:30ରୁ 5:30, ଏଇଟା ହେଲା ଆମର କ'ଣ ଡ୍ୟୁରେସନ୍। ତେଣୁ କ'ଣ ଦେଲା ଯେ duration, the symbols will represent their respective numerical value, that is question mark means 10 minutes. ମାନେ କ'ଣ ଆମର symbols will represent this respective numerical value, that is question mark means 10 minutes. ଯଦି question mark ଦେଇଥିବ ସେଟା ଆମର କ'ଣ 10 minute ହେଇଯିବ ଡ୍ୟୁରେସନ ବେଳେ, ମାନେ ନ୍ୟୁମେରିକାଲ ଭ୍ୟାଲୁ ଦର୍ଶାଇବ। ଯଦି ଆମର କ'ଣ ପ୍ଲସ୍ ଦେଇଥିବ ସେଟା କ'ଣ ବସେଇବ? 6 ମିନିଟ୍ ବୁଝେଇବ, 6 ମିନିଟ୍ ବୁଝେଇବ। ବୁଝିଗଲା? ସେଟା ନ୍ୟୁମେରିକାଲ ଭ୍ୟାଲୁଟା ଦେଖେଇବ। ମାନେ ଧର 6ଟା ଦେଇଛି ନା, ମୁଁ ଏଟା 30 ମିନିଟ୍ ନେମିନି, 6 ମିନିଟ୍ ନେମି, କାହିଁକିନା ଏଠି ଦେଇଛି ଯେ ମିନ୍ସ ଆମର କ'ଣ ନ୍ୟୁମେରିକାଲ ଭ୍ୟାଲୁଟା ଦର୍ଶାଇବ। ବୁଝିପାରିଲେ ଏତିକି ବାଟ? ଦେଖ ଆର ଯୋଉ ଇଏ ଗୁଡ଼ା ଆମେ ଏଇଠି ଲେଖିଦେଲେ, ତେଣୁ ଏଇଟା ମୁଁ ଲେଖୁନୁ, ଏଟା ଆମର କ'ଣ, ତେଣୁ ମୁଁ ଉପରଟା ଲିଭେଇ ଦଉଛି। 1 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ଯେ a movie started at ଏଟା ଆମର କ'ଣ exclamatory plus PM, exclamatory plus PM, then find out when will the, କ'ଣ find out when will the movie end if the duration of the movie, if the ଆମର କ'ଣ duration of the movie କ'ଣ ଦେଇଛି greater than hours question mark minutes।
Sorry, ହଁ, greater than hours question mark କ'ଣ ଦେଇଛି? ମିନିଟ୍ସ ଦେଇଛି। କ୍ୱେଶ୍ଚନ ମାର୍କ ମିନିଟ୍ସ ଦେଇଛି। ତେଣୁ ଆମେ ଏଟା କରିବା। ଏଟା କ'ଣ ଦେଖ, ଏକ୍ସକ୍ଲାମେଟୋରୀ ପ୍ଲସ୍ ପିଏମ୍ ରେ ସାର୍। ଏକ୍ସକ୍ଲାମେଟୋରୀ ମାନେ କେତେଟା ଦେଖ, ଏକ୍ସକ୍ଲାମେଟୋରୀ ମାନେ ପାଞ୍ଚଟା, ବୁଝିଲା? ଏକ୍ସକ୍ଲାମେଟୋରୀ ମାନେ କେତେଟା? ପାଞ୍ଚଟା ଏକ୍ସକ୍ଲାମେଟୋରୀ। ତାପରେ ମୁଁ ଲେଖିଲି ପାଞ୍ଚଟା। ତାପରେ ଦେଖ ପ୍ଲସ୍ ଦେଖ, second symbol represents the minute hand, second ସିମ୍ବଲଟା। ତେଣୁ ଏଠି କ'ଣ ପ୍ଲସ୍ଟା କ'ଣ ମିନିଟ୍ ହ୍ୟାଣ୍ଡକୁ ଦର୍ଶାଇବ। ପ୍ଲସ୍ ମାନେ ଆମର କୋଉଟା? ଏଇଟା। ଏଇଟା ମାନେ କ'ଣ? ଏଇଟା କେତେଟା ହେଇଗଲା? 30 ମିନିଟ୍। ଏଇଟାକୁ ଡ୍ୟୁରେସନ ନବନି, ଏଇଟା ଡ୍ୟୁରେସନ ନୁହେଁ, ଏଇଟା ଟାଇମଟା ଦେଇଛି, ବୁଝିହେଲା? ତେଣୁ ଏଇଟା କ'ଣ ହେଇଯିବ? 5ଟା 30 PM ଦେଇଛି। Find out the when the movie will end. ଏଟା ହେଲା ଷ୍ଟାର୍ଟିଂ ହେଲା, ଏଣ୍ଡ ହବ if the duration of the movie, duration ଦେଲା, କ'ଣ ଦେଲା? Greater than hours and question mark minutes. Greater than ମାନେ କେତେଟା? ଦିଟା, ଦିଟା। And greater than hours question mark minutes. Question mark ମାନେ କେତେଟା? 10ଟା। କ୍ୱେଶ୍ଚନ ମାର୍କ ଆମର କେତେଟା? 10ଟା। ମାନେ 2 ଘଣ୍ଟା 10 ମିନିଟ୍ ଚାଲିଲା। 5ଟା 30ରୁ 2 ଘଣ୍ଟା 10 ମିନିଟ୍ ଚାଲିବ ମାନେ କେତେଟା ହେଇଯିବ? 7ଟା 40 ପିଏମ୍ରେ ଫିଲ୍ମଟା କ'ଣ ହେଇଗଲା? ଓଭର ହେଇଗଲା। ଆଉ ବୁଝିହେଲା? ଏକ ନମ୍ବର କ୍ଲିୟର। ତାପରେ ଆମେ ମୁଭ୍ କରିବା ଦୁଇ ନମ୍ବରକୁ। Two trains P and Q left from, P and Q left from station A and B, station A and B, station A and B. ତାପରେ କ'ଣ ଦେଲା? Respectively at greater than star AM, greater than star AM, greater than star AM ରେ ହେଲା। ନେକ୍ସଟ କ'ଣ ଆମର? Then find the time when both, then find the time, then find the time when both, find the time when both the trains will meet, trains will, both the trains will meet. କ'ଣ ହବ? If the speed of trains, if the speed of trains, if the speed of trains P and Q are, P and Q are କେତେ? 25 km per hour and 40 km per hour, 25 kmph and 40 kmph. କ୍ୱେଶ୍ଚନଟା ବୁଝ, ଏଟା ଟିକେ ମ୍ୟାଥ୍ ଟାଇପର କ୍ୱେଶ୍ଚନ ଦେଇଦେଲା। କ୍ୱେଶ୍ଚନ ପଢିଲ ମାନେ କ'ଣ ଦେଲା? ଏ ଆଣ୍ଡ ବି ମାନେ ଏ ରୁ ଥର ଆରମ୍ଭ ହେଲା, ଏ ରୁ ଆରମ୍ଭ ହେଇକି ବି କି ଗଲା। ତାପରେ ଗୋଟେ ଦେଲା କ'ଣ? Station B respectively at greater than ଆମର କ'ଣ greater than star M, then find the time when both the trains will meet if the speed of train. ମାନେ P ଏପଟୁ ଥର ଗଲା, Q ଏପଟୁ ଆଇଲା। P ର ଯୋଉ ଆମର ଇଏ କେତେ? 25, ଏଟା ହେଲା 40। ତେଣୁ ଦେଖ 25 40 ହେଇଗଲା। 25 40 ଆମର ଏଇ ଦୁଇଟା ଦେଲା। ତେଣୁ ପଚାରିଛି କ'ଣ? ଦେନ୍ ଫାଇଣ୍ଡ the time. ଦେଖ ଟାଇମ୍ ଏଠି ବାହାର କରିବାକୁ, କାହିଁକିନା ଟୋଟାଲ ଯୋଉ ଡିଷ୍ଟାନ୍ସଟା ଦେଇନି, କେବଳ କ'ଣ ସ୍ପିଡଟା ଦେଇଛି। ତେଣୁ ଟାଇମ୍ ବାହାରି ପାରିବନି। ବାହାରି ପାରିବ କି? ଏତିକି ଯୋଉ ଡାଟା ଦେଇଛି ସେତିକିରୁ ଆମେ ଟାଇମଟା ବାହାର କରିପାରିବେନି। ତେଣୁ ଏଟା କ'ଣ ଅପସନ୍ ଆମର ଦେଇଛି ଡାଟା ଇନଆଡିକ୍ୱେଟ୍। ତେଣୁ ଆମର କ'ଣ ହେଇଯିବ? ସେଇଟା ହିଁ ହେବ ଡାଟା ଇନଆଡିକ୍ୱେଟ୍। କ୍ଲିୟର ହେଇଗଲ? ଆମେ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, in a Sutton code, in a Sutton code କ'ଣ ଦେଇଛି? Self speed of force, self speed of force is written as କ'ଣ ଲେଖା ହେଇଛି? LPPK K, LPPK, LPPK K S L P P K K S, ଆଉ ଗୋଟେ କ'ଣ? S T, S T. ଏଟା ଲେଖା ହେଇଛି ଆମର କ'ଣ? Save speed of force. ତାପରେ grow speed of man, grow speed of man, grow speed of man, grow speed of man କ'ଣ ହେଇଛି? Is written as, grow speed is of is written as କ'ଣ ଲେଖା ହେଇଛି? I R K S F U L P, I R K S F U L P. ତାପରେ ଥାର୍ଡ ଏଇଟା କ'ଣ ଦେଇଛି? Force life grow, force life grow. ଟିକେ ଟିକେ ଆଉ ଦେଖାଉନି, ଟିକେ ମୁଁ ଦେଖୁଛି। ଫୋର୍ସ ଲାଇଫ, ଫୋର୍ସ ଲାଇଫ କ'ଣ ଦେଇଛି? Jab, force life grow jab, force life grow jab, force life grow, force life grow jab is written as କ'ଣ ଲେଖା ହେଇଛି ଯେ G T I R G B, G T I R G B, G T I R G B P K, G T I R G B P K. Next ଆମର କ'ଣ ଦେଲା ଯେ of vital life strong, of vital life strong, of vital life strong କ'ଣ is written as କ'ଣ? G T S Z L O, G T S Z L O, ଆଉ ଗୋଟେ କ'ଣ? K S, K S. ତେଣୁ କ'ଣ ମୁଁ ଏଗୁଡ଼ା ସବୁ ଶିଖେଇଛି ତମକୁ ବିଫୋର କ୍ଲାସରେ। ତେଣୁ ଆମେ କ'ଣ କରିବା? ଲେଖିଦେବା ଆଗେ। କ'ଣ? ସେଭ୍, ସ୍ପିଡ, ସ୍ପିଡକୁ ସେଭଳିଆ ଲେଖୁଛି, ଅଫ୍ ଫୋର୍ସ, ଇଏ ଗୋଟେ ହେଲା। ତାପରେ ଆମର ଗ୍ରୋ, ଗ୍ରୋ ନାହିଁ ଯେହେତୁ ଏଠି G R grow. Next speed, speed, ତାପରେ of main, of main, of main. Next ତାପରେ ଆମର କ'ଣ? Force life grow jab, force, force ଅଛି, ଫୋର୍ସ ଲାଇଫ, ଲାଇଫ, ତାପରେ ଫୋର୍ସ ଲାଇଫ ଗ୍ରୋ, ଗ୍ରୋ। ତାପରେ ଆମର କ'ଣ ଦେଲା? Force life grow jab, jab. ତେଣୁ ମୁଁ ଏପଟେ ଲେଖୁଛି ଜ୍ୟାବ୍। ଯେଉଁ ପଟେ ଲେଖିଲେ ହବ। ଯଦି ସେଟା ଏକୁଟିଆ ଅଛି ତା ତଳକୁ ମାନେ ତା ମାନେ କ'ଣ ସେଟା ଏକୁଟିଆ ହିଁ ରହିବ। ତାପରେ ଆମର ଲାଷ୍ଟଟା କ'ଣ? Of vital, of vital, vital ବି ଏପଟେ ଲେଖୁଛି, of vital, of vital life strong, of vital life. ତେଣୁ ଲାଇଫ୍ ଅଛି ଦେଇଦେଲି। ତାପରେ ଆମର କ'ଣ ରହିଲା? ଷ୍ଟ୍ରଙ୍ଗ ଆଇଲା। ଦେଖ, ଷ୍ଟ୍ରଙ୍ଗ କିଛି ନାହିଁ, ମୁଁ ତେଣୁ ଏଇଠି ଲେଖିଦେଉଛି ଷ୍ଟ୍ରଙ୍ଗ, S T R. ବୁଝିହେଲା? ଏଟା ଆମର ସରିଗଲା। ତାପରେ ଆମେ କୋଡ୍କୁ ଯିବା। କ'ଣ? L P, L P P K K S S T. ତାପରେ ଆମର କ'ଣ ଆଇଲା? I R, I R ନାହିଁ, ତେଣୁ I R, ତାପରେ କେ ଏସ୍ ଏଫ୍ ୟୁ, ତାପରେ ଏଲ୍ ପି, ଏଲ୍ ପି। ବୁଝିହେଲା? ନେକ୍ସଟ ଆମର ଥାର୍ଡ ଏଇଟା କ'ଣ ଦେଲା ଯେ ଜି ଟି, ଜି ଟି ନାହିଁ, ତେଣୁ ମୁଁ ଏଇଠି ଜି ଟି ଲେଖୁଛି, G T. Next I R, I R, ତାପରେ ଜି ବି, ଜି ବି ବି ନାହିଁ, ଜି ବି। ତାପରେ ଆମର କ'ଣ? P K, P K. Next ଆମର ନେକ୍ସଟ କ'ଣ ଦେଲା? ଜି ଟି, ଜି ଟି କୋଉଟା? ହେ ଜି ଟି, ଜି ଟି ପରେ ଏସ୍ ଜେଡ୍, ଏସ୍ ଜେଡ୍ ନାହିଁ, ତେଣୁ ମୁଁ ଏସ୍ ଜେଡ୍ଟା ଏଇ ଲେଖୁଛି, ଏସ୍ ଜେଡ୍ଟା। ଏସ୍ ଜେଡ୍ ପରେ L O K S, L O K S, K S L O. Clear ହେଇଗଲା? ତାପରେ ଆମେ ଯିବା। ଦେଖ, ଏଠି ଦେଖ, ସେଭ୍ ତଳେ କିଛି ନାହିଁ। ସେଠି ଦେଲ କାହା ତଳେ କିଛି ନଥିବ ଫାଷ୍ଟ ଲାଇନରେ। ଦେଖ, ଏସ୍ ଟି ତଳେ କିଛି ନାହିଁ, ତେଣୁ ସେଭ୍ରେ ମୁଁ କ'ଣ ଲେଖିଦେଲି? S T. ସେଭ୍ର କ'ଣ ହେଇଗଲା? ଏସ୍ ଟି ହେଇଗଲା। ସେଭ୍ର ଏସ୍ ଟି ହେଇଗଲା। ତାପରେ ସ୍ପିଡ, ସ୍ପିଡ ତଳେ ଦେଖ, ସେକେଣ୍ଡରେ ଗୋଟେ ଅଛି, ଆଉ କିଛି ନାହିଁ। ସେକେଣ୍ଡରେ ଗୋଟେ ଅଛି, ଆଉ କିଛି ନାହିଁ।
ସେକେଣ୍ଡରେ କିଛି ଅଛି, କିଛି ଆଉ ଗୋଟେ କିଛି ନାହିଁ, ମାନେ ଏଇଟା କୋଉଟା ହେଇଯିବ ଆମର? ପିକେଟା, ଯୋଉ ଆମର ଏଲପିଟା ହେଇଯିବ ସ୍ପିଡର, କାହିଁକିନା ସେକେଣ୍ଡରେ ଅଛି, ଆଉ କିଛି ନାହିଁ, ବୁଝିହେଲା? ତେଣୁ କ'ଣ ହେଇଯିବ? ଏଲପି ହେଇଯିବ, ସ୍ପିଡ ହେଇଯିବ ଏଲପି, ସ୍ପିଡ ହେଇଗଲା ଏଲପି। ତାପରେ ଟିକେ ରୁହ, ମୁଁ ଟିକେ ଭୁଲ କରିଛି। ଦେଖ, ୟୁପି ଯୋଉ ସେକେଣ୍ଡରେ ଦେଲା ଗ୍ରୋ ସ୍ପିଡ ୟୁପି, ଓ ୟୁପିଟା ମୁଁ ଏଠି ଲେଖିଦେଇଛି ଭୁଲ, ସରି, ୟୁପିଟା ଏଠି ଲେଖା ହବ। ତାପରେ ୟୁପିଟା ଯଦି ସେଇଠି ଲେଖା ହବ, ତଳେ ବି ଏଇଠି ମୁଁ ଲେଖିଦେଇଛି। ଦେଖ, ଆ ତଳେ ଏଇଠି ଯୋଉଟା ଲିଭେଇ, ତେଣୁ ୟୁପିଟା ବି ଏଇଠି ଲେଖା ହବ। ସରି, ୟୁପିଟା ଦିଥର ଲେଖିଦେଇଛି, ୟୁପିଟା ଆ ଅଣ୍ଡରରେ ହିଁ ରହିବ, ସରି, ଭୁଲ। ତାପରେ ଆମର ଦେଖ କାହା ତଳେ, ଦେଖ କେଏସ୍ ତଳେ ସେକେଣ୍ଡ ଫୋରରେ ଅଛି, ସେଭଳିଆ ୟୁପି ତଳେ ଅଛି, ତେଣୁ ୟୁପିରେ କ'ଣ ହେଇଯିବ? କେଏସ୍। ନେକ୍ସଟ ଆମର ଫର୍, ଫର୍ ଦେଖ ଥାର୍ଡରେ ଅଛି, ତେଣୁ ଫର୍ ଥାର୍ଡରେ କୋଉଠି ରହିବ? ଥାର୍ଡରେ କୋଉଟା ଅଛି? ପିକେ, ତେଣୁ ଫର୍ କ'ଣ ହେଇଯିବ? ପିକେ। ନେକ୍ସଟ ଆମର ହେଲା ଗ୍ରୋ। ଗ୍ରୋର ଦେଖ ତା ତଳେ ଲାଷ୍ଟ ଥାର୍ଡରେ ଅଛି, ତେଣୁ କୋଉଟା ହବ? ଆଇଆର୍। ଗ୍ରୋର ହେଲା ଆଇଆର୍। ମେନ୍, ମେନ୍ ତଳେ ଦେଖ କିଛି ନାହିଁ, ତେଣୁ ଏଫ୍ ୟୁ ତଳେ ବି କିଛି ନାହିଁ, ତେଣୁ ମେନ୍ କ'ଣ ହେଇଗଲା? F U. Next ଆମର ଜ୍ୟାବ୍। ଦେଖ ଜ୍ୟାବ୍ ତଳେ କିଛି ନାହିଁ, ତେଣୁ କାହା ତଳେ କିଛି ନାହିଁ? ଜିବି, ତେଣୁ ଜ୍ୟାବ୍ ରହିଗଲା ଜିବି। ନେକ୍ସଟ ଆମର ଲାଇଫ୍, ଲାଇଫ୍ ତଳେ କିଛି ନାହିଁ, ତେଣୁ ନା ଲାଇଫ୍ ତଳେ ଆମର କ'ଣ ଅଛି? ଗୋଟେ ଅଛି, ତେଣୁ କାହା ତଳେ ଗୋଟେ? ଜିଟି, ଲାଇଫ୍ ରହିଗଲା ଜିଟି। ଆମେ ଏବେ ଲାଇଫ୍ର କୋଡ୍ ବାହାର କରିବା। ଦେଖ ଲାଇଫ୍ କୋଉଠି ଅଛି? ଥାର୍ଡରେ। ଥାର୍ଡରେ ଦେଖ ଲାଇଫ୍ ତଳେ ଗୋଟେ ଅଛି, ତେଣୁ ଜିଟି, ଲାଇଫ୍ ରହିଗଲା ଜିଟି। ତାପରେ ଆମେ ଦେଖ ଭାଇଟାଲ ଆଉ ଭାଇଟାଲ ବାହାର କରିବା, ଷ୍ଟ୍ରକ୍ଚର ବାହାର କରିବା। ଦେଖ ଲାଷ୍ଟକୁ ଅଛି, ତା ତଳେ କିଛି ନାହିଁ, ଦେଖ ଏକ୍ସଜେଡ୍ ଆଉ ଏଲୋ ରହିଯାଇଛି, ତେଣୁ ଏଟା କ'ଣ ହେଇଯିବ? ଆଇଦର ଅର୍ ହେଇଯିବ, ଏକ୍ସଜେଡ୍ ଅର୍ ଏଲୋ। ଏଟା ବି ଆମର କ'ଣ ହେଇଯିବ? ଏକ୍ସଜେଡ୍ ଅର୍ ଏଲୋ। କ୍ଲିୟର ହେଇଗଲା? ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚନ କରିବା। Ajay like Batman movies, Batman movies, Ajay like Batman movies is written as, is coded as ଲେଖିବ, is coded as କ'ଣ ଦେଇଛି? @Y4, @Y4। ତାପରେ ମୁଁ ଏଇପଟେ ଲେଖୁଛି ଯେହେତୁ ଜାଗା ନାହିଁ। @Y4 ଦେଇଛି, ଆଉ ଯୋଉ $E4, $E4, ଆଉ ଗୋଟେ କ'ଣ ଦେଇଛି? And N6, and N6, ଆଉ ଗୋଟେ ଦେଇଛି ହଚ୍ S6, ହଚ୍ S6। ଏଇଟା ଆମର ଦେଇଛି, ଏଇଟା ୱାଇଟା ବଡ଼ ଏଟା ଦେଇଛି। ତାପରେ ଆଉ ଗୋଟେ କ'ଣ ଦେଇଛି? Vidya loves bowling sport, Vidya loves କ'ଣ ଲଭ୍ସ କରେ? Bowling sport is coded as, ମୁଁ ଲେଖୁନି, ତା ଇଏଟା ଲେଖୁଛି। Is କ'ଣ ଦେଇଛି ଆମର? Percentage T5, percentage T5, ତାପରେ ପରସେଣ୍ଟେଜ T5, ତାପରେ $S5, $S5, S5, $S5, ତାପରେ and G7, and G7, ଆଉ ଗୋଟେ କ'ଣ ଦେଇଛି? Star A5, star A5। ବୁଝିହେଲା? ନେକ୍ସଟ ଆମର କ'ଣ ଦେଲା ଯେ ISRO launch Mars mission, ISRO launched Mars mission, Mars mission is କ'ଣ ଦେଇଛି? $D8, $D8, ତାପରେ ହଚ୍ N7, ହଚ୍ N7, next ଆମର I exclamatory O4, next ହଚ୍ କ'ଣ ଦେଇଛି? ହଚ୍ ଆମର S4, ହଚ୍ S4 ଦେଇଛି। ତାପରେ ଲାଷ୍ଟଟା ଦେଇଛି କ'ଣ ଆମର Visual Basic Language Support, Visual Basic Language Support, Visual Basic Language Support is @C5 and C5, ଆଉ ଗୋଟେ କ'ଣ ଦେଇଛି? $E8, $E8, ଆଉ ଗୋଟେ କ'ଣ ଦେଇଛି ଆମର? Percentage T7, percentage T7, ଆଉ ଗୋଟେ ଦେଇଛି ଆମର star L6, star L6, ଏଇଆ ଦେଇଛି। ତାହେଲେ ଆମେ ଫାଷ୍ଟ କ'ଣ କରିବା? ଦେଖ ନମ୍ବରକୁ ଆମେ ଫାଷ୍ଟ ବାହାର କରିବା, ନମ୍ବରଟା ବାହାର କରିବା ଆମକୁ ଇଜି ହେବ ମୋତେ ଲାଗୁଛି। ଦେଖ 4 4 6 6। ଦେଖ, Ajay 4 letter, life ବି 4 letter, Batman 6, movie 6। ତେଣୁ ଆମେ ଫାର୍ଷ୍ଟଟା ଦେଖିଲେ, ଫେର୍ ଆମେ ଆଉଥରେ ବି ଚେକ୍ କରିବା। ଦେଖ, ଏପଟେ ବିଦ୍ୟା ଲଭ୍ସ ବୋଲିଂ ସ୍ପଟ। ଦେଖ, ଆମର କ'ଣ ଦେଇଛି? 5 5। ଦେଖ, ଆମର କୋଉଟା ହେଇଯିବ? ଲଭ୍ସ ହେଇଯିବ। ତାପରେ ଆଉ ଗୋଟେ କ'ଣ? ସେଭେନଟା ବୋଲିଂ ହେଇଯିବ। ତାପରେ ଟିକେ ରୁହନ୍ତୁ, ସେକେଣ୍ଡଟା କ'ଣ ଦେଇଛି? ସ୍ପୋର୍ଟ ଏଟା ଦେଇଛି, ସ୍ପୋର୍ଟ, SPORT, ମୁଁ ସେୟା କହୁଛି। ତେଣୁ ଏଟା କ'ଣ ହେଇଗଲା? 5 5 ହେଇଗଲା, ଏଟା 7 ହେଇଗଲା, ତାପରେ ଆମର ସବୁ 5 ହେଇଗଲା, ବିଦ୍ୟା ବି 5 ହେଇଗଲା। ତେଣୁ ମାର୍ସଟା ଦେଖିଦିଅ। ଦେଖ, 4 ଦେଇଛି। ମିଶନ 1 2 3 4 5 6 7, ମିଶନ 7 ଦେଇଛି। ତେଣୁ ଆମର କ'ଣ ହେଇଗଲା? ମାନେ ଆମର ନମ୍ବରଟା ପାଇଁ କ'ଣ ଦେଖାଉଛି? 4 ଦେଖାଉଛି। ମାନେ ଥର ଅଜୟ, ଅଜୟ ପାଇଁ କ'ଣ? ଅଜୟ ପାଇଁ ନୁହେଁ, ଏଇଟା ମନେ ରଖିଥା, ଲେଖିବା କିଛି ଦରକାର ନାହିଁ। ମାନେ ଆମର ଯେତିକିଟା ଲେଟର ସେତିକିଟା ନମ୍ବର। ଇଏ ଗୋଟେ ଗଲା। ତାପରେ ଆମେ ଯିବା ଯେଉଁ ଆମର ଲେଟରକୁ ଯିବା, ଯେଉଁ Y E N S। ଦେଖ, ଲେଟର ଭିତରେ କ'ଣ ହବ? ଦେଖ, ୱାଇ, ୱାଇ ମାନେ ଦେଖ, ଅଜୟ ସରୁଛି ୱାଇରେ, ତେଣୁ ଅଜୟ ପାଇଁ ୱାଇ ବ୍ୟବହାର ହେଇଥିବ। ତାପରେ ଇ, ଇଟା ଦେଖ, ଲାଇକ୍ ସରୁଛି ଇରେ, ତେଣୁ ଇ ପାଇଁ ବ୍ୟବହାର ହେଇଥିବ। ତାପରେ ଏନ୍, ଏନ୍ ଦେଖ ସରୁଛି କୋଉଥିରେ? ବ୍ୟାଟ୍ସମ୍ୟାନ୍ ପାଖରେ। ତାପରେ ମୁଭିଜ ଦେଖ ସରୁଛି ଏସ୍ ରେ। ତେଣୁ ଗୋଟେ ଲାଇନ୍ କ୍ଲିୟର ହେଇଗଲେ ସେକେଣ୍ଡକୁ ଦେଖିବା। ଦେଖ, ବିଦ୍ୟା ମାନେ ଏ ଥିବ, ଦେଖ ଏ ହେଇଗଲା, A5 star A5। ସେଭଳିଆ ଲଭ୍ସ, ଲଭ୍ସ ମାନେ କ'ଣ? ଏସ୍, ତେଣୁ ଏସ୍ ହେଇଗଲା। ବୁଝିହେଲା? ତେଣୁ ଆମର କ'ଣ ହେଇଗଲା? ଯୋଉଟା ନମ୍ବର ଲେଟର ଯେତିକି ସେଇଟା ହେଲା ନମ୍ବର, ଆଉ ଯୋଉଟା ସରୁଛି ସେଇଟା ହେଲା ଷ୍ଟାର୍ଟିଂ। କ୍ଲିୟର? ଏତିକି ବାଟ କ୍ଲିୟର? ତାପରେ ଆମର ଆଉ କ'ଣ କରିବା ଆମର? ତାପରେ ଆମର ଗୋଟେ ଗୋଟେ ନେଇକି ଦେଖିବା। ଥର ଦେଖ, ଡବଲ ଆମର କୋଉଟା ଦେଇଥିବ? ଦେଖ, ଆମେ ଫାଷ୍ଟ କ'ଣ ନେଇଯିବା? ଆମକୁ ଯୋଉଟା ବେଶୀ ଦେଇଛି ସେଇଟା ନେଇଯିବା। ଦେଖ, ଆମର କ'ଣ ଦେଇଛି? ହଚ୍ ଦେଇଛି, ହଚ୍ S6। S ମାନେ କୋଉଟା? ମୁଭିଜ୍। ତେଣୁ ମୁଭିଜ୍ରେ ହଚ୍ ଲାଗିଛି S6 ଛଅଟା। ତାପରେ ଦେଖ, ଏଠି ଦେଇଛି ଆମର ହଚ୍ ଦେଇଛି N7। N ମାନେ ମିଶନ, ମିଶନରେ N7 ଅଛି। ତାପରେ ଦେଖ, ହଚ୍ S4 ଦେଇଛି। S4 ମାନେ କ'ଣ? ମାର୍ସ। ଦେଖ, ସବୁ ଷ୍ଟାର୍ଟିଂ ଅକ୍ଷର ଏମ୍ ରେ ଆସୁଛି। ଏମ୍ ରେ ଷ୍ଟାର୍ଟିଂ ହେଲା ବେଳକୁ କ'ଣ ବ୍ୟବହାର ହେଉଛି? ହଚ୍ ବ୍ୟବହାର ହେଉଛି। କ୍ଲିୟର? ଦେଖ, ସେଠି ମୁଭିଜରେ ହଚ୍ S6 ହେଲା, ଆମର ମିଶନରେ ହଚ୍ ଆମର କ'ଣ N7, ତେବେ ମାର୍ସରେ ହଚ୍ S4। ତେଣୁ ହଚ୍ କାହା ପାଇଁ ବ୍ୟବହାର ହେଉଛି ଆମର? ଏମ୍। ହଁ, ହଚ୍ ବ୍ୟବହାର ହେଉଛି ଏମ୍ ପାଇଁ। ଗୋଟେ ସରିଗଲା। ତାପରେ ଦେଖ ଆମର କୋଉଟା? ଦେଖ, ତାପରେ ଡଲାର ଯଦି ନେବା, ଡଲାର E4। ଇ ମାନେ କୋଉଟା? ଲାଇକ୍। ସେଭଳିଆ ଦେଖ, ଏଠି ଦେଖ ଡଲାର ଦେଇଛି S5। Dollar S5 ମାନେ ଏସ୍ ଏସ୍ ଲଭ୍ସ। ତେଣୁ ଦେଖ ଏଠି ଏଲ୍। ସେଭଳିଆ ଏଠି ଦେଖ ଡଲାର D8। D ମାନେ ଲଞ୍ଚ, ମାନେ ଡଲାରଟା କାହା ପାଇଁ ବ୍ୟବହାର ହେଉଛି? ଏଲ୍। ଡଲାର ବ୍ୟବହାର ହେଉଛି ଏଲ୍ ପାଇଁ। ସେଇଭଳିଆ ଆମର ନେକ୍ସଟ ଆଗକୁ ଯିବା। ନେକ୍ସଟ ଦେଖିବା ଆମର ଦେଖ ଷ୍ଟାର ଦେଖିଦିଅ, ଏଠି ଦେଇଛି ଷ୍ଟାର A5। ତେଣୁ ଷ୍ଟାର ଏଠି କ'ଣ ହବ? ଏ ମାନେ କୋଉଟା ଆମର? ବିଦ୍ୟା। ଏଠି ଦେଖ ଷ୍ଟାର L6। L ମାନେ ହେଲା ଆମର ଭିଜୁଆଲ, ତେଣୁ ଭି ପାଇଁ ହେଲା କ'ଣ ଆମର ଷ୍ଟାର। ଷ୍ଟାର ହେଇଗଲା ଭି, ସରି ଭି। ନେକ୍ସଟ ଆମର ଆଣ୍ଡ ଦେଖିଦିଅ, ଆଣ୍ଡ N6 ଦେଇଛି। ଏନ୍ ମାନେ ବ୍ୟାଟ୍ସମ୍ୟାନ୍, ସେଭଳିଆ ଏଠି ଆଣ୍ଡ C5। C ମାନେ ବେସିକ୍, ତେଣୁ ବି, ଆଣ୍ଡ ପାଇଁ ହେଲା ବି। ତାପରେ ଆମର ପରସେଣ୍ଟେଜ ଦେଖିଦିଅ। ପରସେଣ୍ଟେଜ ଦେଲା ଏଠି କ'ଣ? T5। ଟି ମାନେ କ'ଣ ହବ? ସ୍ପୋର୍ଟ। ଏଠି ଦେଖ ପରସେଣ୍ଟେଜ T7 support, ତେଣୁ ପରସେଣ୍ଟ ଏସ୍ ପାଇଁ ହେଇଗଲା କ'ଣ? ପରସେଣ୍ଟେଜ ବା ପରସେଣ୍ଟେଜ ପାଇଁ ହେଇଗଲା ଏସ୍। ତାପରେ ଯୋଉଟା ହେଇଛି ବସେଇ ଦେଖ। ଦେଖ, ଆଟ୍ the rate ଅଛି, at the rate Y4। Y4 ମାନେ କ'ଣ? ଅଜୟ। ଆଟ୍ the rate ମାନେ ହେଇଗଲା ଏ। ବୁଝିହେଲା? ସେଭଳିଆ ଏଠି ଦେଖ କ'ଣ ଅଛି ଆଉ? ଏକ୍ସକ୍ଲାମେଟୋରୀ, ଏକ୍ସକ୍ଲାମେଟୋରୀ I4 ମାନେ କ'ଣ? ଦେଖ ଇସ୍ରୋ, ଏକ୍ସକ୍ଲାମେଟୋରୀ ମାନେ ହେଲା I, I. Next ଆମର ରେଟ୍ C5 ହଚ୍ E8, ଏଟା ହେଲା T7। ଏଟା ଆମର ସବୁ ହେଇଗଲା, ବୁଝିଗଲା? ତାପରେ କ୍ୱେଶ୍ଚନଟା କ'ଣ ଦେଇଛି ମୁଁ ଦେଖୁଛି ଟିକେ। ଦେଖ ଏଇଠି ଥର ଦେଖ, ଆମର ଦେଲା କ'ଣ ଆମର ଅଙ୍କୁଶ, ଅଙ୍କୁଶର ଯଦି ଆମେ କରିବା, ଅଙ୍କୁଶର ପଚାରିଛି, ଅଙ୍କୁଶର ଫାଷ୍ଟ ଆମେ କ'ଣ କରିବା? ଦେଖ, ଫାଷ୍ଟ ଆମେ କ'ଣ ନମ୍ବରଟା ଲେଖିଦେବା, 1 2 3 4 5 6, 6 ହେଇଗଲା। ତାପରେ ତାର ଯୋଉଟା ସରୁଛି କୋଉଥିରେ? ଏଚ୍ ରେ, ତେଣୁ ଏଚ୍ ଲେଖିଦେଲେ। ତାପରେ ଏ, ଏ ପାଇଁ କୋଉଟା ବ୍ୟବହାର ହେଉଛି? At the rate, at the rate H6। ଏଇଭଳିଆ ହିଁ କ୍ୱେଶ୍ଚନରେ ଆସିବ।
କ୍ଲିଅର? ଆଉ ଆଜିର ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ। ତାଦ୍ୱାରା ଆପଣଙ୍କୁ କ'ଣ ସବୁ ନୋଟିଫିକେସନ୍ ମିଳିଯିବ। Thank you.